Jigak na.
ଜାତୀୟ ସଙ୍ଗୀତ शुरू करेंगे, शुरू कर। ଆଜି ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛୁ, ଏହି ସ୍ୱାଧୀନତା ଦିବସ ହେଉଛି ଆମର 78ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। ସେଇ
ଜାତୀୟ ପତାକା ଉତ୍ତୋଳନ ସ୍ୱାଗତ ଜଣାଉଛି ଏବଂ ମୋର ନିଜର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସର କୁ ମନେ ପକାଇବା ପାଇଁ ଆଜି ସାରା ଭାରତରେ ପ୍ରତ୍ୟେକ ଗାଁ ଗହଳି, ଅଫିସ ଏବଂ ପ୍ରତ୍ୟେକ ଜାଗାରେ ଆଜିର ଦିବସ ପାଳନ କରାଯାଉଛି। ଆମ ଦେଶ 1947 ମସିହା ଆଜି ଦିନରେ ସ୍ୱାଧୀନ ପାଇଥିଲା। ସେଥିପାଇଁ ଆମେ ଏହାକୁ ପ୍ରତିବର୍ଷ ଏହି ଦିନକୁ ଆମେ ମନେ ପକାଇବା ପାଇଁ ପାଳନ କରୁଛୁ। ତମେ ବି ଭବିଷ୍ୟତରେ ବଡ଼ ବଡ଼ ହେଲେ ତମମାନେ ଜାଣିବ ଆଗରେ କେମିତି ସ୍ୱାଧୀନତା ଆମ ଦେଶ ପାଇଁ ସବୁ ଲୋକମାନେ ଦେଶ ପାଇଁ କେମିତି ଲାଗିଥିଲେ, ତମମାନେ ଇତିହାସ ବହି ବା ଅନ୍ୟାନ୍ୟ ବହି ତମମାନେ ଜାଣିପାରିବ।
Kan
ଏହାର ମହତ୍ଵ ଉଦ୍ଦେଶ୍ୟ କ'ଣ, ତମମାନେ କାହିଁକି ପାଠ ପଢୁଛ, କାହିଁକି ଏସବୁ ଜିନିଷ ଜାଣିବା ପାଇଁ।
ଭିଡ଼ିଓ କର ନା।
ଆମେ କେତେ ଡେଭଲପମେଣ୍ଟ କଲେ, ଉନ୍ନତି କେତେ କଲେ, ଆରେ କେତେ ଉନ୍ନତି କରିବାର ଅଛି, ଆମେ କେମିତି ପାଠ ଜାଣିଲେ ଆରେ।